ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କାଷ୍ଟ ବା ଜାତି ସାର୍ଟିଫିକେଟଟି କିପରି ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ଆବେଦନ କରିପାରିବେ ଏବଂ ଏହି କାଷ୍ଟ ସାର୍ଟିଫିକେଟଟି ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କିପରି ଭାବରେ ସାର୍ଟିଫିକେଟଟିକୁ ଆପ୍ଲାଏ କଲେ ସାର୍ଟିଫିକେଟଟି ରିଜେକ୍ଟ ନ ହୋଇ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଜାଣିବା ଯେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ଡକ୍ୟୁମେଣ୍ଟଟି ହେଲା ଆପଣଙ୍କର ଆଧାର କାର୍ଡ଼ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଜମିର ପଟ୍ଟା, ଯେଉଁଟାକି ଆମେ ROR କହୁଛନ୍ତି, ଏବଂ ତୃତୀୟଟି ହେଲା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଏବଂ ଚତୁର୍ଥଟି ହେଲା ଆପଣଙ୍କ ନିଜର ଫଟୋ। ଦର୍ଶକ ବନ୍ଧୁ, ଏହି ଚାରୋଟି ଡକ୍ୟୁମେଣ୍ଟ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦରକାର ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ ଜିନିଷ ଧ୍ୟାନ ରଖିବେ, ଯଦି ପଟ୍ଟାଟି ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏଡ଼୍ କରିକି ଆପ୍ଲାଏ କଲେ ଆପଣ ସାର୍ଟିଫିକେଟ୍ଟି ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଇ ଡିଷ୍ଟ୍ରିକ୍ଟ କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ ଏବଂ ସେହି ପେଜ୍ରେ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ SEBC certificate ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ନୂଆ ପେଜ୍ଟି ଓପନ୍ ହୋଇଯିବ। ଯଦି ଆପଣ ପ୍ରଥମରୁ ଏହି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣଙ୍କର ୟୁଜର୍ ID, password ଏବଂ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରନ୍ତୁ। ଯଦି ଆପଣ ଏହି ୱେବସାଇଟ୍ରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ ଏବଂ ଏହାର ପ୍ରଥମରେ ନିଜର ନାଁଟି ଲେଖନ୍ତୁ ଏବଂ ଦ୍ୱିତୀୟରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ ଏବଂ ତୃତୀୟରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ। ଏବଂ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯାହାକି 8ରୁ 15ଟି ଲେଟର୍ ଭିତରେ ରହିଥିବ ଏବଂ ସେଥିରେ ଗୋଟିଏ କ୍ୟାପିଟାଲ୍ ଲେଟର୍ ଏବଂ ଗୋଟିଏ ସ୍ମଲ୍ ଲେଟର୍ ଏବଂ ଗୋଟିଏ ସ୍ପେଶାଲ୍ କ୍ୟାରେକ୍ଟର ନିଶ୍ଚୟ ରହିବ। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ପାସୱାର୍ଡ଼ଟି କେମିତି ହେବ। ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ନିଜର ଷ୍ଟେଟ୍କୁ ଚୁଜ୍ କରନ୍ତୁ ଏବଂ ଷ୍ଟେଟ୍କୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କରିଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଦୁଇଟି OTP ଆସିବ, ଗୋଟିଏ ଇମେଲରେ ଏବଂ ଗୋଟିଏ ମୋବାଇଲ ଫୋନ୍ରେ। ଏବଂ ତାପରେ ଆପଣ ଆପଣଙ୍କର ମୋବାଇଲ ଏବଂ ଇମେଲକୁ ଆସିଥିବା OTPକୁ ଏହି ବକ୍ସରେ ଭରି ଦିଅନ୍ତୁ ଏବଂ ବକ୍ସରେ ଭରି ସାରିଲା ପରେ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯେମିତି ହିଁ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ସେଥିରେ ଲେଖା ହୋଇଥିବ ଯେ ଆପଣ ସକ୍ସେସଫୁଲି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି ବୋଲି। ଏବଂ ଦର୍ଶକ ବନ୍ଧୁ, ଆପଣ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ସେଇ ଲଗ୍ଇନ୍ ପେଜ୍କୁ ଆସନ୍ତୁ ଏବଂ ଦର୍ଶକ ବନ୍ଧୁ, ଆପଣ ଯେଉଁ ଇମେଲ୍ ID ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତାହାକୁ ଏଠି ଭରନ୍ତୁ, କ୍ୟାପଚା କୋଡ଼ଟି ଭରନ୍ତୁ ଏବଂ କ୍ୟାପଚା କୋଡ଼ଟି ଭରି ସାରିଲା ପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଯେଉଁଥିରେ କି ଲେଖା ହୋଇଥିବ "Application form for issuance of caste certificate for socially and educationally backward class in the state of Odisha"। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏମିତି ପେଜ୍ଟି ଓପନ୍ ହେଉନି, ତାହେଲେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ ବାରକୁ ଯାଇକି ସେଠି ସର୍ଚ୍ଚ କରନ୍ତୁ SEBC। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ SEBC search କରିବେ, ଆପଣଙ୍କର ପ୍ରଥମରେ ପଳେଇ ଆସିବ ଇସ୍ୟୁଏନ୍ସ ଅଫ୍ SEBC certificate. ଏବଂ ଦର୍ଶକ ବନ୍ଧୁ, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଏଇ ସିଚୁଏସନ୍ ଜାଗାରେ ଆପଣ ଶ୍ରୀ, ଶ୍ରୀମତୀ ଏବଂ ମିସ୍, ଆପଣଙ୍କର ଯେଉଁଟା ସେଇଟା ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଜେଣ୍ଡରଟି ଚୁଜ୍ କରିସାରିଲା ପରେ ଏଠି ଆପଣ ବିବାହିତ ନା ଅବିବାହିତ ସେଇଟା ଚୁଜ୍ କରନ୍ତୁ। ଯଦି ଆପଣ ଜଣେ ବିବାହିତ, ତାହେଲେ ଆପଣ ମ୍ୟାରେଡ୍ ଚୁଜ୍ କରନ୍ତୁ। ଯଦି ଆପଣ ଜଣେ ଅବିବାହିତ, ତାହେଲେ ଆପଣ ଅନମ୍ୟାରେଡ୍ ଚୁଜ୍ କରନ୍ତୁ। ଏବଂ ତାପରେ ଏଠି ଆପଣଙ୍କର ଏଜ୍ଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏଜ୍ଟି ଭରି ସାରିଲା ପରେ ଏଠି ଆପଣଙ୍କର ବାପାଙ୍କ ନାଁଟି ଭରି ଦିଅନ୍ତୁ। ଏଠି ଆପଣଙ୍କର ମାଆଙ୍କ ନାଁଟି ଭରି ଦିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୋବାଇଲ ନମ୍ବରଟି ଭରି ସାରିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଭରି ଦିଅନ୍ତୁ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଇମେଲ୍ ଆଇଡ଼ିଟି ଭରି ସାରିଲା ପରେ ଏଇଠି ଆପଣଙ୍କର ରିଲିଜିଅନ୍ଟି ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ରିଲିଜିଅନ୍ଟିକୁ ଚୁଜ୍ କରିସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍କୁ ଆସି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସବ୍ ଡିଭିଜନକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ତହସିଲଟିକୁ ଚୁଜ୍ କରିସାରିଲା ପରେ ଏଇଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭିଲେଜଟି ଏହି ଲିଷ୍ଟରେ ନାହିଁ, ତାହେଲେ ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଲେଜଟିକୁ ମ୍ୟାନୁଆଲି ଆପଣ ଭରିପାରିବେ। ତାପରେ ଏଠି ଆପଣଙ୍କର ଆର୍ଆଇଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆର୍ଆଇଟିକୁ ଚୁଜ୍ କରିସାରିଲା ପରେ ଏଇଠି ଆପଣଙ୍କର ଘର ନମ୍ବରଟି ଭରି ଦିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସଟି ଭରି ଦିଅନ୍ତୁ। ଏବଂ ପୋଷ୍ଟ ଅଫିସଟି ଭରି ସାରିଲା ପରେ ଏଇଠି ଆପଣଙ୍କର ପୋଲିସ ଷ୍ଟେସନଟି ଭରି ଦିଅନ୍ତୁ। ତାପରେ ଆପଣ ପିନ୍କୋଡ଼ଟିକୁ ଭରନ୍ତୁ। ଏବଂ ଦର୍ଶକ ବନ୍ଧୁ, ପିନ୍କୋଡ଼ଟି ଭରି ସାରିଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍କୁ ଆସି ଆପଣଙ୍କର ଲୋକେସନ୍ ଡିଟେଲ୍ସକୁ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ସହରରେ ବସବାସ କରୁଛନ୍ତି, ତାହେଲେ ଆପଣ ଅର୍ବାନ୍ ଚୁଜ୍ କରନ୍ତୁ ଏବଂ ଯଦି ଆପଣ ଗାଁରେ ବସବାସ କରୁଛନ୍ତି, ତାହେଲେ ଆପଣ ରୁରାଲ୍ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେହେତୁ ମୁଁ ଗାଁରେ ବସବାସ କରୁଛି, ତ ମୁଁ ଏଠି ରୁରାଲ୍ ଚୁଜ୍ କରୁଛି। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଭରି ଦିଅନ୍ତୁ।
ତାପରେ ଏଠି ଆପଣଙ୍କର ବ୍ଲକଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଭରି ଦିଅନ୍ତୁ। ଏଠି ଆପଣଙ୍କର ଭିଲେଜଟିକୁ ଭରି ଦିଅନ୍ତୁ। ତାପରେ ଦର୍ଶକ ବନ୍ଧୁ, ସେ ଏହା କହିଛି ଯେ ଯଦି ଆପଣ ନିଜେ ଏହି ଆପ୍ଲିକେସନଟିକୁ ପୂରଣ କରୁଛନ୍ତି, ତାହେଲେ ଆପଣ ଏଠି ୟେସ୍ ଚୁଜ୍ କରନ୍ତୁ। ତାପରେ ତଳକୁ ଆସି ନିଜର ଫଟୋଟିକୁ ଭରି ଦିଅନ୍ତୁ, ଯାହାର ସାଇଜ୍ 20 କେବିରୁ ଅଧିକା ଏବଂ 250 କେବିରୁ କମ୍ ହୋଇଥିବା ଦରକାର। ଏବଂ ଦର୍ଶକ ବନ୍ଧୁ, ଫଟୋଟିକୁ ଭରି ସାରିଲା ପରେ ଏପଟକୁ ଆସି ଆପଣ କ'ଣ ପାଇଁ ସାର୍ଟିଫିକେଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଏଠି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ସମାନ ନାହିଁ, ତାହେଲେ ଆପଣ ଏଠି ମ୍ୟାନୁଆଲି ଭରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଭରି ସାରିଲା ପରେ ତଳକୁ ଆସି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ର ଲୋକେସନ୍ ଡିଟେଲ୍ସକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଏରିଆଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏରିଆଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଗ୍ରାମ ପଞ୍ଚାୟତକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଭିଲେଜଟିକୁ ଚୁଜ୍ କରିସାରିଲା ପରେ ଯଦି ଆପଣଙ୍କ ଫ୍ୟାମିଲିର କୌଣସି ବି ମେମ୍ବର ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିକି ତା'ର ଡିଟେଲ୍ସ ଗୁଡ଼ିକ ଭରିପାରିବେ। ଏବଂ ଦର୍ଶକ ବନ୍ଧୁ, ମୁଁ ଯାହାର ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛି, ତାର ଫ୍ୟାମିଲିର କୌଣସି ବି ମେମ୍ବର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା କୌଣସି ଅର୍ଗାନାଇଜେସନରେ କାମ କରୁନାହାନ୍ତି, ତ ସେଥିପାଇଁ ଏଠି ମୁଁ ସବୁଗୁଡ଼ାକ ନୋ ଉପରେ କ୍ଲିକ୍ କରୁଛି। ତାପରେ ତଳକୁ ଆସି ନିଜର କାଷ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କାଷ୍ଟଟିକୁ ଚୁଜ୍ କରିସାରିଲା ପରେ ଯଦି ଆପଣ ଚାହିଁବେ, ଏଠି ଆପଣଙ୍କର ସବ୍ କାଷ୍ଟଟିକୁ ଭରିପାରିବେ। ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଯଦି ଆପଣ ଚାହିଁବେ ତାହେଲେ ଭରିପାରିବେ। ତାପରେ ଏଠି ଆପଣଙ୍କର ରେଜୁଲେସନ୍ ନମ୍ବରଟି ଚୁଜ୍ କରନ୍ତୁ। ତାପରେ ଆପଣ ରେଜୁଲେସନ୍ ଡେଟ୍ଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡେଟ୍ଟିକୁ ଭରି ସାରିଲା ପରେ ଏଠି ଆପଣଙ୍କର ପ୍ଲେସ୍ଟିକୁ ଭରି ଦିଅନ୍ତୁ। ତାପରେ ଆପଣ ଏଠି I agri ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, I agri ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼ଟି ଭରି ସାରିଲା ପରେ ତାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଠି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ମୋଡ଼ିଫାଇ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି, ତାହେଲେ ଆପଣ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ରହିଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଚୁଜ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ପଟ୍ଟାଟି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ଏଠି ନିଜର ଆଧାର କାର୍ଡ଼କୁ ଭରି ଦିଅନ୍ତୁ। ଯଦି ପଟ୍ଟାଟି ଆପଣଙ୍କ ନାଁରେ ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଏଇଠି ଆପଣଙ୍କର ନିଜର ଆଧାର କାର୍ଡ଼ ସହିତ ବାପାଙ୍କ ଆଧାର କାର୍ଡ଼ ଗୋଟିଏ ପିଡିଏଫ୍ରେ ମର୍ଜ କରିକି ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯଦି ପଟ୍ଟାଟି ଆପଣଙ୍କ ଜେଜେଙ୍କ ନାଁରେ ଅଛି, ତାହେଲେ ମଧ୍ୟ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏଡ଼୍ କରିକି ଗୋଟିଏ ପିଡିଏଫ୍ରେ ମର୍ଜ କରିକି ଅପଲୋଡ଼ କରିଦିଅନ୍ତୁ। କିନ୍ତୁ ଏଥିରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଜେଜେଙ୍କ ନାଁ ଥିବା ନିହାତି ଦରକାର। ଯଦି ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଜେଜେଙ୍କ ନାଁଟି ନାହିଁ, ତାହେଲେ ଆପଣ ଏଠି ଆପଣଙ୍କର ଜେଜେଙ୍କ ଭୋଟର କାର୍ଡ଼ଟି ଏଡ଼୍ କରିକି ଗୋଟିଏ ପିଡିଏଫ୍ରେ ମର୍ଜ କରିକି ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ତାପରେ ଆପଣ ଏଠି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅପଲୋଡ଼ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ପାଉନାହାନ୍ତି, ତାହେଲେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି କିପରି ଭାବରେ ପୂରଣ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଏଠି ଲେଖିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଲେଖି ସାରିଲା ପରେ ଏଠି ଆପଣଙ୍କର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ବାପାଙ୍କ ନାଁଟି ଲେଖନ୍ତୁ। ଏବଂ ଆପଣ ଯଦି ଜଣେ ବିବାହିତ ମହିଳା, ତାହେଲେ ଆପଣ ଏଠି ଆପଣଙ୍କର ସ୍ୱାମୀଙ୍କ ନାଁ ବି ଲେଖିପାରିବେ। ତାପରେ ଏଠି ଆପଣଙ୍କର ଗାଁର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସର ନାଁଟି ଲେଖନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ପୋଲିସ ଷ୍ଟେସନର ନାଁଟି ଲେଖନ୍ତୁ। ଏଠି ଆପଣଙ୍କର ତହସିଲର ନାଁଟି ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ତହସିଲଟି ଲେଖି ସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେହେତୁ ଆପଣ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଠି ଆଉ କିଛି ଭରିବାକୁ ପଡ଼ିବନି। ତଳକୁ ଆସି ଯଦି ଆପଣ ଜଣେ ଏସ୍ ସି କିମ୍ବା ଏସ୍ ଟି କାଷ୍ଟ, ତାହେଲେ ଆପଣ ଏଠି ଏସ୍ ସି କିମ୍ବା ଏସ୍ ଟି ଲେଖନ୍ତୁ। ଯଦି ଆପଣ ଜଣେ ଏସ୍ ସି ବି ସି କିମ୍ବା ଓବିସି କାଷ୍ଟର, ତାହେଲେ ଆପଣ ଏଠି ଏସ୍ ସି ବି ସି କିମ୍ବା ଓବିସି ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଲେଖି ସାରିଲା ପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ସିଧା ତଳକୁ ଆସି ସିଗ୍ନେଚର ଅଫ୍ the applicant ଜାଗାରେ ଆପଣଙ୍କର ନିଜର ସିଗ୍ନେଚରଟି ଦେଇଦିଅନ୍ତୁ। ଆପଣ ଏହି ଫର୍ମଟିକୁ ପିଡିଏଫ୍ କରିକି ସେଲ୍ଫ ଡିକ୍ଲାରେସନ୍ ଜାଗାରେ ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଏଇଠି ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଏହି ପେଜ୍ରେ ଆପଣଙ୍କର ସମସ୍ତ ଡିଟେଲ୍ସକୁ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବଂ ଚେକ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ ଏବଂ ଆପଣଙ୍କ ପାଖକୁ ଏମିତି ଗୋଟିଏ ଏନକ୍ଲୋଜମେଣ୍ଟ ସ୍ଲିପ୍ ପଳାଇ ଆସିବ, ଯେଉଁଟାକି ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କଲାବେଳେ କାମରେ ଆସିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍ଟାକୁ ପ୍ରିଣ୍ଟ କିମ୍ବା ପିଡିଏଫ୍ କରିକି ରଖିପାରିବେ। ତ ଏବେ ଆସନ୍ତୁ ଜାଣିବା ଯେ କିପରି ଭାବରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ଟି ଜାଣିପାରିବେ।
ଦର୍ଶକ ବନ୍ଧୁ, ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଜାଣିବା ପାଇଁ ପ୍ରଥମେ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କ ସାର୍ଟିଫିକେଟ୍ର name, reference number, submission date, due date ଏବଂ ଆପଣଙ୍କର ସାର୍ଟିଫିକେଟ୍ର କରେଣ୍ଟ ଷ୍ଟାଟସ୍ଟି ଶୋ କରିବ। ଆପଣ ଦେଖିପାରୁଥିବେ, ଏବଂ ମୋ ସାର୍ଟିଫିକେଟ୍ଟି ଇନିସିଏଟ୍ ହୋଇସାରିଛି, ମାନେ ସକ୍ସେସଫୁଲି ତହସିଲଦାର ଅଫିସରେ ପହଞ୍ଚି ସାରିଛି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଡ୍ୟୁ ଡେଟ୍ ମଧ୍ୟରେ ଆସୁନି, ତାହେଲେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ କରିପାରିବେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ ସାର୍ଟିଫିକେଟ୍ ବନିବା ପାଇଁ ହେଲେ କେତେ ଦିନ ଟାଇମ୍ ଲାଗିଥାଏ। ଦର୍ଶକ ବନ୍ଧୁ, ଗୋଟିଏ ସାର୍ଟିଫିକେଟ୍ ଜଲ୍ଦି କିମ୍ବା ଲେଟ୍ ବନେଇବାର ସମସ୍ତ କ୍ରେଡ଼ିଟ୍ ତହସିଲ ଅଫିସ୍ ଏବଂ ଆର୍ଆଇ ଅଫିସ୍ ପାଖକୁ ଯାଇଥାଏ, କାରଣ ସେମାନେ ଯଦି ଚାହିଁବେ, ଆପଣଙ୍କର ସାର୍ଟିଫିକେଟ୍କୁ ଗୋଟିଏ ଦିନରେ ମଧ୍ୟ ବାହାର କରିକି ଦେଇପାରିବେ। କିନ୍ତୁ ଯେହେତୁ ସେମାନଙ୍କ ପାଖକୁ ବହୁତ ସାରା ଡକୁମେଣ୍ଟ ଆସିଥାଏ, ତ ସେମାନେ ଆପଣଙ୍କର ସାର୍ଟିଫିକେଟ୍କୁ ମିନିମମ୍ 7 ଦିନ ଟାଇମ୍ ନିଅନ୍ତି ଏବଂ ମ୍ୟାକ୍ସିମମ୍ 15 ଦିନ ଟାଇମ୍ ନିଅନ୍ତି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଅର୍ଜେଣ୍ଟ ଦରକାର ଥାଏ, ଯଦି ଆପଣ ଯାଇକି ତହସିଲଦାର ଅଫିସରେ ରିକ୍ୱେଷ୍ଟ କରନ୍ତି, ତାହେଲେ ଆପଣ ଗୋଟେ ଦିନରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଏହା ହେଉଛି ଏକ ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଦରକାର ଅଛି, ତାହେଲେ ଆମକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।